ପ୍ରସାଦ ଦେବେ, ସମୋସା ବି ବହୁତ ଜଣ ଦିଅନ୍ତି। ପୁରା ଏ ସବୁ ଏଇ ବିସ୍କିଟ୍ ଗୁଡ଼ା କେଠୁ ଆସିଛି? ଆମେ ଏଇଠି ଗୋଟେ ଆମର କିର୍ତ୍ତନ ହଉଛି ନବରାତ୍ରିରେ। ଆକ୍ଚୁଆଲି କିର୍ତ୍ତନ କରାନ୍ତି ବହୁତ ଜଣ ତାଙ୍କ ଘରେ। ତ ଆଜି ତୃତୀୟ ଦିନ, ତ ଏଇଠି ପାଖରେ ଜଣେ କିର୍ତ୍ତନ ହେଉଥିଲା ଯେ ଡାକିଥିଲେ, ସେ ତାଙ୍କର ଏଇଗୁଡ଼ା ସବୁ ପ୍ରସାଦ ଦେଇଛନ୍ତି। ଏଇ ଛୋଟ ଛୋଟ ବିସ୍କିଟ୍ ପ୍ୟାକେଟ୍ ଆଉ ଏଇ କଦଳୀ ଆଉ ଏଇଟା ହେଉଛି, ଏଇଟା ଦୁଇଟା ପ୍ୟାକେଟ୍, ଦୁଇଟା ପ୍ୟାକେଟ୍ ଦେଇଥିଲେ। ଦୁଇଟା ପ୍ୟାକେଟ୍ର ଏଇଟା ମୁଁ କିଛି ଖାଇଛି ଆଉ ଏଇଟା ଗୋଟେ ପ୍ୟାକେଟ୍ ଖୋଲା ହେଇନି। ଏଇଟା ପ୍ୟାକେଟ୍ରେ ଏଇଗୁଡ଼ା ସବୁ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଥରେ ନୂଆ ବ୍ଲଗ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ତ ହେଉଛି ତୃତୀୟ ଦିନ ନବରାତ୍ରିର। ତ ମା ଆଜି ଚନ୍ଦ୍ରଘଣ୍ଟା ନାଁରେ ପୂଜା ପାଆନ୍ତି। ଏଠି ତ ବହୁତ ଜୋରରେ ନବରାତ୍ରି ପାଳନ କରାଯାଏ। ଏଇଠି ପାଖ ସାଇଡ଼୍ରେ ଆମ ନେବର ତାଙ୍କ ନୂଆ ଘର କରିଥିଲେ ଯେ ସିଏ ତାଙ୍କ ଘରେ କୀର୍ତ୍ତନ ରଖିଥିଲେ। ମାନେ କୀର୍ତ୍ତନ ମାନେ ଏଠି ନବରାତ୍ରିରେ ଏମିତି ମାଆଙ୍କୁ ପୂଜା କରନ୍ତି। ତାଙ୍କର ଗୋଟେ ଘଟ ବି ସେଠି, ମାନେ ଘଟ, ଆମର ଯେମିତି ଘଟ ଉଠେଇବା ପାଇଁ ଯାଆନ୍ତି ନା ଆମେ ସବୁ ପୋଖରୀରୁ ପାଣି ଫାଣି ଆଣିକିରି, ତ ଏଠି ବି ସେମିତି ଘଟକୁ ଗୋଟେ କୂଅ, କୁଆଁ ପୂଜା ନା କ'ଣ ଗୋଟେ କୁହନ୍ତି, ଯାହା ବି ହଉ ସେମିତି ପୂଜା ଗୋଟେ କରନ୍ତି। ଏଇଠି ଦେଖନ୍ତୁ, ମାନେ ଫଟୋ ଏଠି ଏମିତି ରଖାହେଇଛି। ଆଉ ମାନେ ଜେନେରାଲି ନୂଆ ଘର କଲେ ହିଁ ଏମିତି କରନ୍ତି। ତ ତାଙ୍କର ନୂଆ ଘର ଗୃହ ପ୍ରବେଶ ପୂଜା ତ ସରିଯାଇଥିଲା, ବାକି ସେ ତାଙ୍କର କୀର୍ତ୍ତନ ରଖିଥିଲେ। ଇଏ ନାଚୁଛନ୍ତି, ତାଙ୍କର ଏତେ ଜୋର ନାଚନ୍ତି ମାତାରାଣୀଙ୍କ ଫଟୋ ରଖିକିରି। ଏ ଯେଉଁ ଗ୍ରୀନ୍ କଲର୍ ପିନ୍ଧିଛନ୍ତି, ସିଏ ତାଙ୍କରି ଘର ଏଇଟା। ସେ ଆଣ୍ଟି ଏବେ ନୂଆ ଆସିଛନ୍ତି ଏଠୁ, ତ ଯାଇ ଡାକିଥିଲେ ଆଉ ମୁଁ ଯାଇଥିଲି। ମୁଁ ଆଉ ସ୍ନେହା ଆମେ ଦୁଇ ଜଣ ଯାଇଥିଲେ। ଏଠି ଏମିତି ମାଆଙ୍କୁ ପୂଜା କରିକି ତାପରେ ଫଳ ଫଳ ସବୁ ଏଠି ଲଗା ହେଇଥିଲା। ଆଉ ଯିଏ ଯିବେ ସିଏ ତାଙ୍କର ଯାହା ଯେମିତି କହିକି ସେଠି ମାନେ ଦକ୍ଷିଣା ଟାଇପ୍ର ଏମିତି ଦିଅନ୍ତି। ଆଉ ଯେତେ ସବୁ ସ୍ତ୍ରୀ ଲୋକମାନେ ବସିଥିଲେ, ସେମାନେ ସବୁ ଏମିତି କୀର୍ତ୍ତନ ଆଉ ଯେଉଁ ଢୋଲକ ସେଗୁଡ଼ା ସବୁ ବଜେଇକି ତାପରେ ମାନେ ଭଜନ ଟାଇପ୍ର କରନ୍ତି ଆଉ ଏମିତି ନାଚନ୍ତି। ଆମର ତ କେତେ ମାନେ ଏଜ୍ ହେଇଗଲାଣି, ଦେଖନ୍ତୁ ଏମାନେ ସବୁ ଡାନ୍ସ କରୁଛନ୍ତି। ମାନେ ମୋ ଦାଦି, ଆଈ ଏମାନଙ୍କ ବୟସର କେତେ ଜଣ ବି ଥିଲେ, ତଥାପି ସେମାନେ ମାନେ ଏଇ ଯେ ଯିଏ ହାତ ହଲେଇକି ଲାଇଟ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସିଏ ତ ବହୁତ ଏଜ୍, ମାନେ ଲାଗୁନି କିନ୍ତୁ ଦେଖିକିରି ଯେ ସିଏ ନାଚିପାରିବେନି ବୋଲି। କିନ୍ତୁ ସିଏ ତାଙ୍କର ଯେମିତି କୀର୍ତ୍ତନ ଆରମ୍ଭ ହେଇଛି, ସିଏ ତାଙ୍କର ଠିଆ ହେଇକିରି ଏମିତି ଆରମ୍ଭ କରିଦେଲେ ଡାନ୍ସ। ଏପଟେ ହରିୟାଣା ପଟେ ତ ଆକ୍ଚୁଆଲି ନାଚଟାକୁ ବହୁତ ପ୍ରାୟୋରିଟି ଦିଅନ୍ତି। ତାଙ୍କ ନୂଆ ବୋହୂ ଆସିଲେ ବି ତାଙ୍କର ଗୋଟେ ରସମ ଥାଏ, ତାକୁ ନାଚିବା ପାଇଁ ସେଇଟା ମାନେ କୁହନ୍ତି। ତ ଏଇଠି ଦେଖନ୍ତୁ, ଏମାନେ ସବୁ ଏମିତି ଡାନ୍ସ କରୁଥିଲେ, ତ ମଝିରେ ମଝିରେ ଚା ଫା ବି ଆଣିକି ଦେଉଥିଲେ। ଆଉ ପ୍ରସାଦରେ ମୁଁ ଟିକେ ସମୟ ବସିଥିଲି, ମାନେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ବସିଥିଲି।
ଟିକେ ଟିକେ ଖୁର୍ମା ରକମ ହେଇଛି ଆଉ ଏଗୁଡ଼ା ହେଉଛି ବୁନ୍ଦି, ଏଇଟା ମିଶିକିରି ଅଛି। ଆଉ ଏଇଗୁଡ଼ା ଟିକେ ମୁଁ ଖାଇଛି। ଏଇଗୁଡ଼ା ସବୁ ଦିଅନ୍ତି ଏଠି ପ୍ରସାଦରେ। ବହୁତ ଜଣ ତ ସମୋସା ଦିଅନ୍ତି। ଏଇଗୁଡ଼ା ସବୁ ନା ପ୍ରସାଦରେ ନେଇକି ମାଆଙ୍କ ପାଖରେ ଚଢ଼େଇଲେ, ଜାଣିଛ? ଆଗେ ଚା ବି ଆମ ସମସ୍ତଙ୍କୁ ଦେଲେ ନା, ଚାଟା ନେଇକି ଆଗେ ସେଠି ତାପରେ ଦେଖେଇଲେ ଗୋଟେ ଗିଲାସ ଗିଲାସରେ ପାଣି, ତାପରେ ଏଇଗୁଡ଼ା ସବୁ ନେଇକି ସେଠି ରଖିଲେ, ତାପରେ ପ୍ରସାଦ ଆକାରରେ ଏମିତି ଦେଇଥିଲେ, ଆହୁରି ପଇସା ବି ଦେଇଥିଲେ।
ନବରାତ୍ରିରେ ଏଇ ଯାହା କିସ ଯେ ସେ ଇଏ ଖାଉଥିଲା ଦେଖିନି ଲମ୍ବା ଲମ୍ବା ସେଇ।
ଏ ଖୁର୍ମା ଗୁଡ଼ା ପରା।
ମାନେ ମଇଦା କିଏ ଖାଉଛି? ମଇଦା ତ
ମୁଁ ଜାଣିନି, ଯଦି ଚଢ଼େଇଲେ ତ କିଛି ନାହିଁ।
ମଇଦା ଖାଆନ୍ତିନି।
ନା, ଚଢ଼େଇଲେ ତ ଯିଏ ତାର ମାନେ ପ୍ରସାଦରେ ଚଢ଼େଇଲେ ଯିଏ ତାର ଖାଇବା କଥା ଖାଇବ, ଯିଏ ତାର ଧର ବ୍ରତ ରଖିଥିବ। ସମସ୍ତେ କିଛି ସେଠି ଯେଉଁମାନେ ବସିଛନ୍ତି ବ୍ରତ ରଖିଛନ୍ତି କି କୀର୍ତ୍ତନ କରୁଛନ୍ତି, ତାମାନେ କିଛି ସମସ୍ତେ ବ୍ରତ ରଖିଛନ୍ତି ନା? ତ ଯେଉଁମାନେ ବ୍ରତ ନ ରଖିଥିବେ ସେମାନେ ଖାଇବେ। ୟା ଘରେ ତାଙ୍କ ନେଇକି ଯେମିତି ମୋତେ ଦେଲେ, ଆମେ ଅନ୍ୟ ସମସ୍ତେ ଏମିତି ଖାଇପାରିବା। ପ୍ରସାଦ ବିତରଣ କରିବେ ନା ସେମାନେ, ଆଉ କିଛି ଖାଇପାରିବେ ସମସ୍ତେ। ଆଉ ବ୍ରତ ରଖିଛନ୍ତି ନା? ତାଙ୍କର ନାଚ